ଭାତ ଖାଇଦେଲୁ ବିନା ଡାଲିରେ, ଭାତ କାନ୍ଦେ ପୁଣି ପାକସ୍ଥଳୀରେ। ଏ ପାଖରେ ଭଜା କାନ୍ଦୁଛି, ସେ ପାଖରେ ଶାଗ ରୁଷିଛି। କରେ କରିଲି ପ୍ରେମ ମୁଁ ତାହାକୁ, ଖରେ ଖାଇଲି ଧୋକା। ଗରେ ଗାଇଲି ଦୁଃଖର ଗୀତଟେ, ଘରେ ଘୁରୁଛି ମଥା। ଚରେ ଚାହିଁଲି ଯାହାର ଫଟୋକୁ, ଛରେ ଦେଇଛି ଛାଡ଼ି। ଜରେ ଜରରେ ପଡ଼ିଛି ସେଦିନୁ ଝରେ ଯାଇଛି ଝଡ଼ି। ଟରେ ଟୁକୁଡ଼ା ହେଲା ମୋ ହୃଦୟ, ଥରେ ଦେଲୁ ତୁ ଠେଲି। ଡରେ ଡରିଲି ପ୍ରେମକୁ ସେଦିନୁ ଢରେ ପଡ଼ିଛି ଢଳି।
ଗୋଟେ ସୁନ୍ଦର ଭାତ ଡାଲିକୁ ନେଇ ଆପଣ କବିତା ଲେଖିଥିଲେ ଯେ କି ଏକା ଛାଡ଼ିଦେଲୁ ଅଧା ବାଟରେ, ସେ ଗୋଟେ ବଢ଼ିଆ ଗୀତ ଥିଲା। ତାକୁ ନେଇ ଆପଣ ସୁନ୍ଦର ଭାବେ କହିଥିଲେ ଭାତ ଡାଲିକୁ ନେଇ। ସୁନ୍ଦର କବିତାଟା ସମସ୍ତଙ୍କ ପାଖରେ ପହଞ୍ଚି ପାରିଥିଲା। ମୁଁ ମଧ୍ୟ ସେ କବିତା ଶୁଣୁଥିଲି। କ'ଣ ଥିଲା ସେ କବିତା, ଗୀତ ମାଧ୍ୟମରେ ଟିକେ ଆମ ଦର୍ଶକମାନଙ୍କ ପାଇଁ?
ସେଇଟା ଥିଲା ଯେ ଭାତ ଖାଇଦେଲୁ ବିନା ଡାଲିରେ, ଡାଲି କାନ୍ଦୁ ଅଛି ପାଖ ଥାଳିରେ। ଭାତ ଖାଇଦେଲୁ ବିନା ଡାଲିରେ, ଭାତ କାନ୍ଦେ ପୁଣି ପାକସ୍ଥଳୀରେ। ଏ ପାଖରେ ଭଜା କାନ୍ଦୁଛି, ସେ ପାଖରେ ଶାଗ ରୁଷିଛି। ଆହା, ପାମ୍ପଡ଼ କଥା କିଏ ପଚାରେ, ପାମ୍ପଡ଼ କଥା କିଏ ପଚାରେ, ତୁ କହରେ, ହଁ ତୁ କହରେ। ନା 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 ରେ ସଙ୍ଗାତ, ନା ନା ନା, ଆଉ ଖାନା, ଆଉ ଖାନା।
ବହୁତ ବଢ଼ିଆ, ଅତି ସୁନ୍ଦର। କୁହାଯାଏ ଆମେ ଗୋଟେ କବି ହେଲେ ବା ଗୋଟେ ବ୍ୟଙ୍ଗ କବି ହେଲେ ଯଦି ଆମେ ରସିକ ନ ହେବା, ଯଦି ହାସ୍ୟ ରସିକ ନ ହେବା, ଯଦି ଆମ ପାଖରେ ରୋମାଣ୍ଟିକ୍ ନଥିବେ, ଆମେ ଯଦି ରୋମାଣ୍ଟିକ୍ ନ ହୋଇପାରିବା, ସେ ରସ ଆମେ ପାଇବା ନାହିଁ। ତ ବାସ୍ତବରେ କୃଷ୍ଣେନ୍ଦୁ ହୋତା କେତେ ରୋମାଣ୍ଟିକ୍, କେତେ ରସ ରସିକ। ଆଉ ରସ ରସିକ ନହେଲେ ଶବ୍ଦ ଗୁଡ଼ା କୋଉଠୁ ପାଆନ୍ତି? ବ୍ୟଙ୍ଗ କବି ହେବାକୁ ହେଲେ ରସିକ ହେବାକୁ ପଡ଼େ ନା ସେମିତି ଶବ୍ଦ ପଳେଇ ଆସେ?
ଦେଖନ୍ତୁ, ଏଇ ଯେଉଁ ରୋମାଣ୍ଟିକ୍ ୱାର୍ଡ଼ର ବ୍ୟବହାର କଲେ ଆପଣ, ସମସ୍ତେ ରୋମାଣ୍ଟିକ୍ ଥାନ୍ତି, ମଣିଷ ମାତ୍ର ରୋମାଣ୍ଟିକ୍। ଆମ କବିମାନେ କ'ଣ କରନ୍ତି, ଶବ୍ଦ ମାଧ୍ୟମରେ ସେଇଟା ଦେଖେଇ ଦିଅନ୍ତି ଲୋକଙ୍କୁ ଯେ ଦେଖ, ମୁଁ ତମକୁ ଏତେ ଭଲ ପାଏ। ମାନେ ଯିଏ ମାନେ ଯଦି ଗୋଟେ କବି ତା ପ୍ରେମିକକୁ କହିଲା ଯେ ତତେ ଜହ୍ନ କହିଲେ ତୁ ଲୁଚିଯିବୁ, ତତେ ତାରା କହିଲେ ତୁ ଖସିଯିବୁ, ତତେ ସାଙ୍ଗ କହିଲେ ତୁ ରୁଷିଯିବୁ, ଚାଲ ତତେ ମୁଁ ଜୀବନ କହୁଛି, ଏ ଦେହରେ ନିଶ୍ୱାସ ଥିଲା ଯାଏଁ ତୁ ମୋ ସାଙ୍ଗରେ ସାଙ୍ଗରେ ଥିବୁ। ଗୋଟେ କବି ଏମିତି କହିଦଉଛି, କିନ୍ତୁ ଗୋଟେ ସାଧା ଲୋକ ଲୁଚେଇକି କହିବ ତା ଧର୍ମପତ୍ନୀଙ୍କୁ, ଏମିତି କିଛି କଥା କହିବ। ତ ରୋମାଣ୍ଟିକ୍ ସମସ୍ତେ। କିନ୍ତୁ ଆପଣ ଯୋଉ ରସିକପଣଟା କହିଲେ, ଏଇଟା ଦରକାର ଗୋଟେ କବି ପାଇଁ। ଯେତେବେଳେ ଜଣେ ଶବ୍ଦ ସଂଯୋଜନା କରିବ, ଏଇ ଯଦି ନଥିବ ସେ ଜିନିଷ, ଶବ୍ଦ ଆସିବନି। ସମସ୍ତ ସେଇଟା ବି ଦେଖନ୍ତୁ, ଏଇଟା ଓଡ଼ିଆରେ କହିଲେ, ଏଇଟା ଇଂଲିଶରେ, ସେଇଟା ସମସ୍ତଙ୍କ ପାଖରେ ଥାଏ।
ରସିକ ମଧ୍ୟ ଆପଣ।
ହଁ।
ଓକେ, ଆମେ ଯେତେବେଳେ ପଢ଼ିଥିଲୁ ବର୍ଣ୍ଣବୋଧରେ, ସେତେବେଳେ ଛୋଟ ଥିଲୁ, ଛବିଳ ବର୍ଣ୍ଣବୋଧରେ ପଢ଼ିଥିଲୁ ଅରେ ଅଖ, ଆରେ ଆତ, ଇରେ ଈଶ, ଏମିତି ଆମେ ଅରୁ କ୍ଷ ଲ ପର୍ଯ୍ୟନ୍ତ ପଢ଼ୁଥିଲୁ। କିନ୍ତୁ ଆପଣ ସେ ସାହିତ୍ୟ, ସେ ଇତିହାସର ଧାରାକୁ ପରିବର୍ତ୍ତନ କରିଦେଲେ। ଆପଣ ଅରୁ କ୍ଷ ପର୍ଯ୍ୟନ୍ତ କବିତା ମାଧ୍ୟମରେ କହିଲେ ଏବଂ ତାହା ମିଲିୟନ ମିଲିୟନ ଲୋକଙ୍କ ହୃଦୟକୁ ଛୁଇଁଲା। ସେ ଅରୁ କ୍ଷ ପର୍ଯ୍ୟନ୍ତ କବିତାଟି କ'ଣ କ'ଣ ଥିଲା, ଟିକେ ଦର୍ଶକମାନଙ୍କ ପାଇଁ ହେଇଯାଉ।
ତା ପୂର୍ବରୁ ମୁଁ ଗୋଟେ କଥା କହିବି। ମୁଁ କ୍ରିଏଟିଭ୍ ରାଇଟିଂରେ ବେଶୀ ଧ୍ୟାନ ଦିଏ। ଅ ଆ ଏଇଟା ମୁଁ ଗୋଟେ ଶୁଣିଥିଲି, ବିଶ୍ୱାସ କରନ୍ତୁ ଆଜ୍ଞା, ଗୋଟେ ଶୁଣିଥିଲି, ଗୋଟେ ଖରାପ ଭାଷାରେ ଥିଲା, ଓଡ଼ିଶାବାସୀ ବି ଶୁଣିଥିବେ ସେଇଟା। ତ ମୁଁ କ'ଣ କଲି, ତାକୁ ମୁଁ ମୋ ହିସାବରେ ଲେଖିଲି, ଭଲସେ ଲେଖିଲି ସେଇଟା। ମାନେ ଗୋଟେ ଷ୍ଟୋରିକୁ ନେଇକି କଲି ଆଉ ବହୁତ ଚେଷ୍ଟା କରିକି ଗୋଟେ ଲେଖିଲି ଯେ କରେ କରିଲି ପ୍ରେମ ମୁଁ ତାହାକୁ, ଖରେ ଖାଇଲି ଧୋକା, ଗରେ ଗାଇଲି ଦୁଃଖର ଗୀତଟେ, ଘରେ ଘୁରୁଛି ମଥା, ଚରେ ଚାହିଁଲି ଯାହାର ଫଟୋକୁ, ଛରେ ଦେଇଛି ଛାଡ଼ି, ଜରେ ଜରରେ ପଡ଼ିଛି ସେଦିନୁ ଝରେ ଯାଇଛି ଝଡ଼ି, ଟରେ ଟୁକୁଡ଼ା ହେଲା ମୋ ହୃଦୟ, ଥରେ ଦେଲୁ ତୁ ଠେଲି, ଡରେ ଡରିଲି ପ୍ରେମକୁ ସେଦିନୁ ଢରେ ପଡ଼ିଛି ଢଳି, ତରେ ତୋର ମୁଁ ହେଇ ନ ପାରିଲି, ଥରେ ଥରୁଛି ହାତ, ଦରେ ଦୋଷ ମୁଁ କାହାକୁ ଦେବି ଲୋ, ଧରେ ଧକ୍କାରେ ମାରିଲୁ ଲାତ, ନରେ ନକର କଦର୍ଯ୍ୟ ବିଚାର, ପରେ ପ୍ରେମକୁ ବୁଝି, ଫରେ ଫକୀର ନକର ଧନକୁ, ବରେ ବହୁରୂପୀ ସାଜି, ଭରେ ଭର୍ତ୍ସନା ଯଦି କରିବାର ଥିଲା, ମରେ ମନ ଦଉଥିଲୁ କାହିଁ, ଜରେ ଯଦ୍ୟପି ଏତେ ଘୃଣା ଭାବ, ରରେ ରଙ୍ଗ ଭରୁଥିଲୁ କାହିଁ, ଳରେ ଲୁହରେ ଭିଜୁଛି ମୁଁ ପ୍ରିୟା, ଲରେ କଲୁ ତୁ ଲୀଳା, ସରେ ଶେଷରେ କ'ଣ ପାଇଲି, ମାନେ ତାଳବେଶ ଶେଷରେ କ'ଣ ପାଇଲି, ସରେ 60 କିଳା, ମାନେ ମୂର୍ଦ୍ଧନ୍ୟ ସରେ 60 କିଳା, ସରେ ଦନ୍ତ ସରେ ସନ୍ନ୍ୟାସ ନେଉଛି ଏଇଠୁ, ହରେ ହାରିଲି ପ୍ରେମଠୁ, କ୍ଷରେ କ୍ଷମା ମୁଁ କରୁଛି ତତେ ଲୋ, କଲ୍ କରିବିନି କାଲିଠୁ, ତତେ କଲ୍ କରିବିନି କାଲିଠୁ।